ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏଜ୍ ଛତିଶଗଡ଼ ଗସ୍ତଥି ଯିବେ। ଦିଲ୍ଲୀନୁ ବାୟୁସେନାର ଖାସ୍ ବିମାନଥି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକେ ସକାଲର ପାଖାପାଖି 10 ବଜେ ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି। ବିମାନ ବନ୍ଦରନୁ ରାଷ୍ଟ୍ରପତି ବାୟୁସେନା ହେଲିକପ୍ଟରଥି ସିଧାସଳଖ ଛତିଶଗଡ଼ ଯାତ୍ରା କରବେ। ରାଷ୍ଟ୍ରପତିଙ୍କର ଗସ୍ତକେ ନେଇକରି ଝାରସୁଗୁଡ଼ା ବିମାନ ବନ୍ଦରନ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ ବିହାର ଗସ୍ତଥି ଯାଉଛନ୍। ବିହାରନ ହେବାର୍କେ ଥିବା ଏନ୍ଡିଏ ସରକାରଙ୍କର ଶପଥ ଗ୍ରହଣ ସମାରୋହଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଯୋଗ ଦେବେ। ନୀତିଶ କୁମାର 10 ନମ୍ବର ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର୍କେ ଯାଉଥିବାର ବେଲେ ଇ ଅବସରେ ସାମିଲ ହେବାର୍କେ ଶ୍ରୀ ମାଝୀଙ୍କୁ ନିୟୁତ୍ତା ମିଲିଛି। ସାଁପ ଚବାଥି ଜୀବନ ଗଲେ ଅନୁକମ୍ପା ସାହାଯ୍ୟ ଟଙ୍କା 10 ଲାଖ୍କେ ବଢ଼ାବାର୍କେ ରାଜ୍ୟ ସରକାର ଚିନ୍ତା କରୁଛନ୍ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ସେ କହିଛନ୍, ଆଘନୁ ଇ ସାହାଯ୍ୟ 4 ଲାଖ ଟଙ୍କା ଥିଲା। ଗୁଟେ ମାମଲାର ଶୁଣାଣି କରିକିରି ସୁପ୍ରିମକୋର୍ଟ ଏଛେନ୍ ଇତାକେ 10 ଲାଖ ଟଙ୍କା କରବାର୍କେ ନିର୍ଦ୍ଦେଶ ଦେଇଛନ୍। ସୁପ୍ରିମକୋର୍ଟଙ୍କର ରାୟ ଆଧାରଥି ରାଜ୍ୟ ସରକାର ସାହାଯ୍ୟ ବଢ଼ାବାର୍କେ ନିଷ୍ପତ୍ତି ନେଇଛନ୍ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍।
ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟକୁ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଥାନ୍ତି। ବୁଡ଼ିକିରି ମରିବା, ସାପ କାମୁଡ଼ାରେ ମରିବା, ବଜ୍ରପାତରେ ମରିବା, ଏଇଟା ସବୁ ସେଣ୍ଟ୍ରାଲ ଲିଷ୍ଟ। ଆମେ କିନ୍ତୁ କେନ୍ଦ୍ର ସରକାରଙ୍କୁ ଲେଖିଥିଲୁ, ପରାମର୍ଶ ଦେଇଥିଲୁ ଯେ ଇଏ ରାଶି ପର୍ଯ୍ୟାପ୍ତ ହେଉନାହିଁ, ତାର ପରିମାଣ ବୃଦ୍ଧି କରିବା ପାଇଁ। ଏବେ ସୁପ୍ରିମକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କେସ୍ରେ ଇଏ ନେଇକରି ତାର ଫଇସଲା ଦେଇଛି। ଥରେ ଫଇସଲା ଆସିଗଲା ପରେ ରାଜ୍ୟ ସରକାରମାନଙ୍କର ମଧ୍ୟ ପରାମର୍ଶ କେନ୍ଦ୍ର ଲୋଡ଼ିବ।
ଭୁବନେଶ୍ୱର କଳାଭୂମିଠାନେ 10 ନମ୍ବର ଚଳଚ୍ଚିତ୍ର ସଂରକ୍ଷଣ ଆଉ ପୁନରୁଦ୍ଧାର କର୍ମଶାଳା ଗଲାକାଲି ଉଦଯାପିତ ହେଇଯାଇଛି। ଏହି ଅବସରରେ ରାଜ୍ୟ ସରକାର ଆଉ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଭିତରେ ରାଜ୍ୟ ଚଳଚ୍ଚିତ୍ର ଅଭିଲେଖାଗାର ଥାପନା ଲାଗି ରାଜିନାମା ସ୍ୱାକ୍ଷରିତ ହେଇଛି। ଉଦଯାପନୀ ସମାରୋହଥି ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇକରି କହିଛନ୍, ସିନେମା ଆମର ସାମାଜିକ ସାଂସ୍କୃତିକ ଜୀବନର ବାସ୍ତବ ଛବି ଏ। ଇତାର ସଂରକ୍ଷଣ ଜରିଏ ଆମର ଦିନୁ ଦିନକେ ଲୁକି ଯାଉଥିବା ସିନେମା ଫେର୍ ଘାଏ ବଞ୍ଚି ଉଠବା ବୋଲି ଶ୍ରୀ ସିଂଦେଓ କହିଛନ୍। କାର୍ଯ୍ୟକ୍ରମଥି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ସହିତ ଅଲଗାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଜୟଦେବ ଭବନନ ଗଲାକାଲି ନିଖିଳ ଭାରତ ସମବାୟ ସପ୍ତାହ ରାଜ୍ୟସ୍ତରୀୟ ମହୋତ୍ସବ ହେଇଯାଇଛେ। କାର୍ଯ୍ୟକ୍ରମଥି ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ଲୋକକୁ ତଲ୍ ସ୍ତର ତକ୍ ସବୁ ରକମର ସେବା ଯୋଗାଇ ଦେବାର ଲାଗି ସମବାୟ କ୍ଷେତ୍ରକେ ଆହୁରି ବରକସ୍ କରାଯିବା ବୋଲି କହିଛନ୍। ଇ ଅବସରେ ଭଲ୍ ପ୍ରଦର୍ଶନ କରିଥିବା ସମବାୟ ସଂସ୍ଥାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସିବିଏସ୍ଇ ତରଫୁ 10 ଆଉ 12 ଶ୍ରେଣୀର ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆଇବା ଜାନୁଆରୀ 1 ତାରିଖନୁ ଇ ଦୁଇ ଶ୍ରେଣୀ ଲାଗି ପ୍ରାକ୍ଟିକାଲ ଆଉ ଇଣ୍ଟରନାଲ ପରୀକ୍ଷା ମୂଲ ହେବା ବୋଲି ସିବିଏସ୍ଇ ତରଫୁ ବିଜ୍ଞପ୍ତି ବାହାରିଛି। ଜାନୁଆରୀ 1ନୁ ଫେବୃଆରୀ 14 ତାରିଖ ତକ୍ ପ୍ରାକ୍ଟିକାଲ ପରୀକ୍ଷା ସହିତ ଇଣ୍ଟରନାଲ ଆଉ ପ୍ରକଳ୍ପ ମୂଲ୍ୟାୟନ କରାଯିବା। ବିପର୍ଯ୍ୟୟ ସମୟାଥି ଲୁକୁ ସୁରକ୍ଷା ଦେବାର ଆଉ ଶୂନ୍ୟ ମୃତ୍ୟୁହାର ସୁନିଶ୍ଚିତ କରବାର ଲାଗି ସରକାର ସବୁବେଲେ ଚେଷ୍ଟା କରୁଛନ୍ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଭୁବନେଶ୍ୱରନ ଗଲାକାଲି ବିପର୍ଯ୍ୟୟ ପ୍ରତିରୋଧ କ୍ଷେତ୍ରଥି ଲିଙ୍ଗଗତ ସମାନତାର ଜାତୀୟ କର୍ମଶାଳାଥି ଯୋଗ ଦେଇକରି ଇ କର୍ମଶାଳା ବିପର୍ଯ୍ୟୟ ବିପଦ କମ୍ କରବାର ଦିଗେ ଗୁଟେ ଦାୟିତ୍ୱ ସମ୍ପନ୍ନ ପ୍ରଶାସନକେ ମାର୍ଗଦର୍ଶନ ଦେବା ବୋଲି ଶ୍ରୀ ପୂଜାରୀ କହିଛନ୍। ଗୋଆନ 56 ନମ୍ବର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ସମାରୋହ ଆଇଏଫ୍ଏଫ୍ଆଇ 2025 ଆଏଜଠାନୁ ମୂଲ ହେଉଛି। ଭାରତର ସିନେମା ଐତିହ୍ୟ ପ୍ରଦର୍ଶନ କରୁଥିବା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଇ ମହୋତ୍ସବର ଶୁଭାରମ୍ଭ ହେବା। 80ନୁ ଅଏତକା ଦେଶର ପ୍ରତିନିଧି ଆଉ ଚଳଚ୍ଚିତ୍ର ନିର୍ମାତା ଇଥି ଭାଗ ନେବାର ସହିତ 270ନୁ ଅଏତକା ସିନେମା ପ୍ରଦର୍ଶନ କରାଯିବା। ଆଇବା 28 ତାରିଖ ତକ୍ ପଞ୍ଜିମଠାନେ ଇ ମହୋତ୍ସବ ହେବା। ଗୋଆର ପାଞ୍ଚଟା ପ୍ରମୁଖ ଜାଗାନ ଚଳଚ୍ଚିତ୍ରମାନଙ୍କର ପ୍ରଦର୍ଶନ ସହିତ ଭିନ୍ ଭିନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନୂଆପଡ଼ା ଜିଲ୍ଲାନ ଆଇବା ମାସର 13 ତାରିଖ ଦିନ 4 ନମ୍ବର ରାଷ୍ଟ୍ରୀୟ ଲୋକ ଅଦାଲତ ହେବା। ଜିଲ୍ଲା ଅଦାଲତ ସହିତ କୋମନା, ଖଡ଼ିଆଲ, ସିନାପାଲି ଆଉ ବୋଡ଼େନ ଅଦାଲତନ ଭିଲ୍ ଲୋକ ଅଦାଲତର ଆୟୋଜନ କରାଯିବା। ଏହି ସମୟଥି ହର ରକମର ବିଚାରାଧୀନ ମାମଲା, ଦେୱାନୀ, ଫୌଜଦାରୀ, ଗାଡ଼ି ଦୁର୍ଘଟଣା, ବିବାହ ବିଚ୍ଛେଦ, ରାଜସ୍ୱ ମୋକଦ୍ଦମାମାନଙ୍କର ସମାଧାନ କରାଯାଇ ପାରବା। ହାଇଦ୍ରାବାଦନ ହେଇଥିବା ଜାତୀୟ ପାରା ସନ୍ତରଣ ଚାମ୍ପିଅନସିପ୍ 2025ଥି ଓଡ଼ିଶାର ଖେଳାଳିମାନେ 39ଟା ପଦକ ଜିତିକିରି ରାଜ୍ୟର ଲାଗି ଗୌରବ ଆନିଛନ୍। ଖେଳାଳିମାନେ ଆଠଟା ସ୍ୱର୍ଣ୍ଣ, 18ଟା ରୌପ୍ୟ ଆଉ 13ଟା କାଂସ୍ୟ ପଦକ ଜିତିଛନ୍। ଇ ଅବସରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇକିରି ଆଇବା ଦିନେ ଇ ସଫଳତା ଖେଳାଳିମାନଙ୍କୁ ଆହୁରି ତହକ ଦେବା ବୋଲି କହିଛନ୍। ପାଣିପାଗ। ସାରା ରାଜ୍ୟେ ଶୀତର ପ୍ରଭାବ ସାମାନ୍ୟ କମିଛେ। ଆଇବା 24 ଘଣ୍ଟା ରାତିର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ିକିରି ଶୀତ ଆଉ ଟିକେ କମିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଗଲାକାଲି ଦାରିଙ୍ଗବାଡ଼ିନ ରାତିର ତାପମାତ୍ରା 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।